ସରପଞ୍ଚଙ୍କ ବିନା ଉପସ୍ଥିତିରେ ଚାଲିଛି ଶିଶୁ ପଞ୍ଚାୟତରେ ଗ୍ରାମସଭା। ସରପଞ୍ଚ ନାହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ନାହାନ୍ତି। 8ରୁ 10ଟି ଲୋକଙ୍କୁ ନେଇ ସ୍ୱତନ୍ତ୍ର ଗ୍ରାମସଭା ସାରିଦେଲେ ଶିଶୁ ପଞ୍ଚାୟତର ଜିଆର୍ଏସ୍। ଏମିତି ଏକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତରୁ। ସରପଞ୍ଚଙ୍କ ବିନା ଅଧ୍ୟକ୍ଷତାରେ 8ରୁ 10 ଜଣ ଲୋକଙ୍କୁ ନେଇ ସ୍ୱତନ୍ତ୍ର ଗ୍ରାମସଭା ସାରିଦେଲେ ଜିଆର୍ଏସ୍ ସାର୍। ଆଶ୍ଚର୍ଯ୍ୟର କଥା, ସଭା ସରିଲା ପରେ କିଏ ମାରିଲା ସରପଞ୍ଚଙ୍କ ସାଇନ୍, ଯାହାକୁ ନେଇ ଏବେ ତୁମ୍ବି ତୋଫାନ ସୃଷ୍ଟି ହୋଇଛି। ଏହି ଭିଜୁଆଲଟିକୁ ଭଲ ଭାବେ ନଜର ପକାନ୍ତୁ। ସରପଞ୍ଚ କେଉଁଠି ବି ଦେଖାଯାଉନାହାନ୍ତି, କିନ୍ତୁ ସଭା ସରିଲା ପରେ କିଭଳି ସରପଞ୍ଚ ସଭାରେ ଅଧ୍ୟକ୍ଷ ହେଲେ, ତାହା ଏବେ ସମସ୍ତଙ୍କ ପ୍ରଶ୍ନ ଘେରରେ। ଗାନ୍ଧୀ ଜୟନ୍ତୀରେ ସ୍ୱତନ୍ତ୍ର ଗ୍ରାମସଭା ହେଲା, କିନ୍ତୁ ସରପଞ୍ଚଙ୍କର ଦେଖା ମିଳିଲାନି। ଶେଷରେ ସରପଞ୍ଚଙ୍କ ସିଗ୍ନେଚର କିଏ କିଭଳି ମାରିଲା, ତାହା ଏବେ ସନ୍ଦେହ ଘେରରେ। ଯଦି ସରପଞ୍ଚ ଉପସ୍ଥିତ ରହୁନାହାନ୍ତି, ତାହେଲେ ସ୍ୱତନ୍ତ୍ର ଗ୍ରାମସଭାରେ ଅଧ୍ୟକ୍ଷ ହେଲେ କିଭଳି? ନା ମନ ଇଚ୍ଛା ସରପଞ୍ଚଙ୍କୁ ସଭାପତିତ୍ୱ କରିଦେଲେ ଜିଆର୍ଏସ୍ ସାର୍? ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।